ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷା ନ୍ୟୁଜକୁ ସ୍ୱାଗତ। ରାଜନୀତିକୁ ଏବେ ଉଚ୍ଚ ଶିକ୍ଷିତା ବର୍ଗ ଓହ୍ଲାଇଛନ୍ତି, ଯାହାକୁ କଳିଙ୍ଗ ସେନା ଗୁରୁତ୍ୱ ଦେଇ ନିର୍ବାଚନ ରଣାଙ୍ଗନକୁ ଜଣେ ଉଚ୍ଚ ଶିକ୍ଷିତା ସୁଶ୍ରୀ ସ୍ମିତା ମିଶ୍ରଙ୍କୁ ସୁଯୋଗ ଦେଇଛି। ତେବେ ସ୍ମିତା କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ସ୍ମିତା ମିଶ୍ର, ଭୁବନେଶ୍ୱରରେ ରହୁଛି। ମୁଁ MBA ମୋର ସରିଲା ପରେ ମୁଁ ଏବେ ଲ କରୁଛି। ଆଉ ମୁଁ ଏଥିପାଇଁ କଳିଙ୍ଗ ସେନା ପ୍ରତି ଆକୃଷ୍ଟ ହେଲି ଯେ କଳିଙ୍ଗ ସେନା ତା'ର ଶିକ୍ଷା ପ୍ରତି ଅଧିକ ଗୁରୁତ୍ୱ ଦେଉଛି ଆଉ ସେ ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା ଏଥିପାଇଁ ଗୁରୁତ୍ୱ ଦେଉଛି। ସେ ମହିଳାମାନଙ୍କର ଡେଭଲପମେଣ୍ଟ ଚାହୁଁଛି। ଏଇଥିପାଇଁକା ମୁଁ କଳିଙ୍ଗ ସେନା ପ୍ରତି ଆକୃଷ୍ଟ।
ଭାଇନା, ରାଜନୀତିର ଅଭିଜ୍ଞତା ନଥିବା ଏମିତି ଜଣେ ଶିକ୍ଷିତା ପ୍ରାର୍ଥୀଙ୍କୁ ଆପଣ କାହିଁକି ପ୍ରୋଜେକ୍ଟ କଲେ?
ଦେଖନ୍ତୁ, ରାଜନୀତି ଅର୍ଥ ହେଲା ଶ୍ରେଷ୍ଠ ନୀତି। ମୁଁ ଯେତେବେଳେ ସ୍ମିତା ମିଶ୍ରଙ୍କ ସହିତ କଥା ହେଲି, ମୁଁ ତାଙ୍କର କଥାବାର୍ତ୍ତାରେ ପ୍ରଭାବିତ ହୋଇଗଲି ଏବଂ ଯେଉଁ ଶ୍ରେଷ୍ଠ ନୀତି ରାଜନୀତିରେ, ରାଜନୀତି ଅର୍ଥ ଶ୍ରେଷ୍ଠ ନୀତି, ସେ ନୀତିରୁ କିଛି ତାଙ୍କ ଭିତରେ ରହିଛି, ସେଥିପାଇଁ ମୁଁ ତାଙ୍କୁ ପ୍ରାର୍ଥୀ ଭାବରେ ଚୟନ କଲି। ଏବଂ ଦ୍ୱିତୀୟ କଥା ହେଉଛି, ଆମେ ଯେଉଁ ଏଜୁକେସନ୍ ସାଲଭେସନ୍ ଓରିଏଣ୍ଟେଡ଼୍ ବୁଝିଛୁ ବା ୟା ବିଦ୍ୟା ସା ବିମୁକ୍ତ ସଂସ୍କୃତରେ ବୁଝିଛୁ, ସେଥିପାଇଁ ଆମେ ଜଣେ ଶିକ୍ଷିତା ଯୁବତୀକି ନେଇକରି, ଭୁବନେଶ୍ୱର ଏକ ଶିକ୍ଷିତ ଜାଗା, ସେଥିପାଇଁ ଶିକ୍ଷିତ ବ୍ୟକ୍ତିତ୍ୱ ଦରକାର। ଶିକ୍ଷିତ ଯୁବତୀକି ନେଇକରି ଆମେ, ଝିଅକୁ ନେଇକରି ଆମେ ଭୋଟରମାନଙ୍କ ପାଖକୁ ଯାଉଛୁ ମେୟର ପ୍ରାର୍ଥିନୀ ଭାବରେ।
ଠିକ୍ ଅଛି, thank you.